ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 34 ପଢ଼ିବା। ଏଥିରେ ଆମେ ଆଜି ଦୁଇଟି ଯୁକ୍ତ ବ୍ୟଞ୍ଜନ ବିଷୟରେ ଜାଣିବା। ସେହି ଯୁକ୍ତ ବ୍ୟଞ୍ଜନ ଦୁଇଟି କ'ଣ ଆସ ଜାଣିବା। ଦନ୍ତେଶ ହଳନ୍ତ ତ ସମାନ ସ୍ତ, ଦନ୍ତେଶ ହଳନ୍ତ ପ୍ଲସ୍ ଥ ସମାନ ସ୍ଥ। ତ ଏହି ଯୁକ୍ତ ବ୍ୟଞ୍ଜନ ଦୁଇଟିରେ କ'ଣ ସବୁ ଶବ୍ଦ ହେଉଛି ଆସ ଦେଖିବା। ହସ୍ତ, ଅସ୍ଥି, ବସ୍ତା, ବସ୍ତି, ସ୍ତବ, ହୀନସ୍ତା, ସ୍ୱସ୍ତିକ, ପୁସ୍ତକ, ସ୍ଥଳ, ସ୍ଥାନ, ସ୍ଥିର, ଅସ୍ଥିର, ସ୍ଥାବର, ପ୍ରସ୍ଥାନ। ତ ପିଲାମାନେ, ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିନେବା। ହସ୍ତ, ହାତକୁ ଆମେ ହସ୍ତ ବୋଲି କହିଥାଉ। ଅସ୍ଥି, ହାଡ଼କୁ ଆମେ ଅସ୍ଥି ବୋଲି କହୁ। ବସ୍ତା, ଅଖାର ବଡ଼ ଥଳିକୁ ବସ୍ତା ବୋଲି କୁହାଯାଏ। ବସ୍ତି, ବସ୍ତିର ଅର୍ଥ ପିଲାମାନେ ସହରତଳି ଅଞ୍ଚଳକୁ ଆମେ ବସ୍ତି ବୋଲି କହିଥାଉ ବା ସାହି ବୋଲି ମଧ୍ୟ କୁହାଯାଏ। ତାର ଅନ୍ୟ ଏକ ଅର୍ଥ ହେଉଛି ତଳି ପେଟ। ଆମର ପେଟ ସମସ୍ତେ ଜାଣିଛ, ତାର ତଳ ଅଂଶକୁ ମଧ୍ୟ ବସ୍ତି ବୋଲି କୁହାଯାଏ। ସ୍ତବ, ସ୍ତବର ଅର୍ଥ ପ୍ରାର୍ଥନା ବା ପ୍ରଶଂସା। ହୀନସ୍ତା, ହୀନସ୍ତାର ଅର୍ଥ ପିଲାମାନେ ଦୁର୍ଦ୍ଦଶା ବା ଦୀନହୀନ ଅବସ୍ଥା। ସ୍ୱସ୍ତିକ, ସ୍ୱସ୍ତିକ ଏକ ଚିହ୍ନ ରହିଛି ପିଲାମାନେ ଦେଖିଥିବ, ଶୁଭ କାର୍ଯ୍ୟରେ ମଧ୍ୟ ଆମେ ସେହିପରି ଚିହ୍ନକୁ ଦେଇଥାଉ। ଆଉ ମାଙ୍ଗଳିକ ଦ୍ରବ୍ୟକୁ ମଧ୍ୟ ସ୍ୱସ୍ତିକ ବୋଲି କୁହାଯାଏ। ଆମର ମଙ୍ଗଳ ପାଇଁ ଯେଉଁ ଦ୍ରବ୍ୟ ସବୁ ଲାଗିଥାଏ ପୂଜା କରିବା ସମୟରେ ମାଙ୍ଗଳିକ ଦ୍ରବ୍ୟ ବୋଲି କୁହାଯାଏ, ତାକୁ ମଧ୍ୟ ସ୍ୱସ୍ତିକ ବୋଲି କୁହାଯାଏ। ପୁସ୍ତକ, ପୁସ୍ତକର ଅର୍ଥ ବହି, ଯାହାକୁ ତମେ ଇଂଲିଶରେ ବୁକ୍ ବୋଲି କହୁଛ। ସ୍ଥଳ, ସ୍ଥଳର ଅର୍ଥ ପିଲାମାନେ ଆମେ ଯାହାକୁ ସ୍ଥାନ କହିଥାଉ ବା ଜଳଶୂନ୍ୟ ଭୂମି, ଯେଉଁଠାରେ କି କିଛି ଜଳ ନଥିବ ବା ପାଣି ନଥିବା ଭୂମିକୁ ଆମେ ସ୍ଥଳ ବୋଲି କହିଥାଉ। ସ୍ଥାନ, ସ୍ଥଳ ଏବଂ ସ୍ଥାନ ଦୁଇଟି ଶବ୍ଦର ଅର୍ଥ ପ୍ରାୟ ସମାନ ପିଲାମାନେ। ସ୍ଥଳ ଯାହା, ସ୍ଥାନ ତାହା, ତାକୁ ଆମେ ଇଂଲିଶରେ ପ୍ଲେସ୍ ବୋଲି ମଧ୍ୟ କହିଥାଉ। ସ୍ଥିର, ସ୍ଥିରର ଅର୍ଥ ଧୀର ବା ନିଶ୍ଚଳ। ଅସ୍ଥିର, ଅସ୍ଥିରର ଅର୍ଥ ଯିଏ ସ୍ଥିର ନୁହେଁ, ଅସ୍ଥିର। ଅନିଶ୍ଚିତ ବା ଚଞ୍ଚଳ ପ୍ରକୃତିକୁ ଆମେ ଅସ୍ଥିର ବୋଲି କହିଥାଉ। ସ୍ଥାବର, ସ୍ଥାବରର ଅର୍ଥ ପିଲାମାନେ ଅଚଳ, ଯିଏକି ଚଳେ ନାହିଁ, ଅଚଳ ବା ଦୃଢ଼ବଦ୍ଧ, ତାକୁ ଆମେ କହିଥାଉ ସ୍ଥାବର, ଅର୍ଥାତ୍ ଫିକ୍ସଡ। ପ୍ରସ୍ଥାନ, ପ୍ରସ୍ଥାନର ଅର୍ଥ ଗମନ ବା ଯାତ୍ରା ବା ଚାଲିଯିବା। ଗୋଟିଏ ଗପ ଦେଇଛି ପିଲାମାନେ, ଗପଟିର ନାଁ ହେଉଛି ହସ୍ତୀକୁ ଦେଖି ଅଶ୍ୱତ୍ଥାମା। ହସ୍ତୀର ଅର୍ଥ ହାତୀ, ହାତୀକୁ ଦେଖି ଅଶ୍ୱତ୍ଥାମାର କ'ଣ ହେଲା ସେ ବିଷୟରେ ଗପଟି ଦେଇଛି। ସୁସ୍ଥ ଶରୀର ପାଇଁ ଅଶ୍ୱତ୍ଥାମା ଖୁବ୍ ଆଶ୍ୱସ୍ତ। ସେ ସର୍ବଦା ମସ୍ତ ରହେ। ବ୍ୟସ୍ତ ନ ହୋଇ ସେ ଆସ୍ତେ ସୁସ୍ଥେ କାମ କରେ। ଓଡ଼ିଶାର ଦର୍ଶନୀୟ ସ୍ଥାନ ଗସ୍ତ କରିବାରେ ତାର ଆନନ୍ଦ। ଦିନେ ସୂର୍ଯ୍ୟାସ୍ତ ପୂର୍ବରୁ ସେ ସ୍ଥିର ମନରେ ହସ୍ତ ଯୋଡ଼ି ସୂର୍ଯ୍ୟଙ୍କୁ ସ୍ତବ କରୁଥାଏ। ହସ୍ତୀଟିଏ ସେଠାରେ ଉପସ୍ଥିତ ହେଲା। ହସ୍ତୀକୁ ଦେଖି ଅଶ୍ୱତ୍ଥାମା ଡରିଗଲା। ତତ୍କ୍ଷଣାତ୍ ସେ ସ୍ଥାନରୁ ପ୍ରସ୍ଥାନ କଲା। ତ ପିଲାମାନେ, ସୁସ୍ଥ ଶରୀର ପାଇଁ ଅଶ୍ୱତ୍ଥାମା ଖୁବ୍ ଆଶ୍ୱସ୍ତ। ତାର ଶରୀର କିପରି ସୁସ୍ଥ ରହିବ, ଭଲ ରହିବ, ନିରୋଗ ରହିବ, ସେଥିପାଇଁ ଅଶ୍ୱତ୍ଥାମା ଖୁବ୍ ଆଶ୍ୱସ୍ତ, ଅର୍ଥାତ୍ ସବୁବେଳେ ଉତ୍ସାହିତ ରହିଥାଏ ଆଉ ତା ଦେହର ମଧ୍ୟ ବା ଶରୀରର ସେ ଯତ୍ନ ନିଏ। ସେ ସର୍ବଦା ମସ୍ତ ରହେ। ମସ୍ତର ଅର୍ଥ ସେ ଖୁସିରେ ରହେ, ଆନନ୍ଦରେ ରହେ। ବ୍ୟସ୍ତ ନ ହୋଇ ସେ ଆସ୍ତେ ସୁସ୍ଥେ କାମ କରେ। ସେ କୌଣସି କାର୍ଯ୍ୟକୁ ତରବର ହୋଇ ବ୍ୟସ୍ତ ହୋଇ କରେ ନାହିଁ। ବ୍ୟସ୍ତ ନ ହୋଇ ଆସ୍ତେ ସୁସ୍ଥେ, ଆସ୍ତେର ଅର୍ଥ ଧୀରେ ଆଉ ସୁସ୍ଥେ ଅର୍ଥାତ୍ ସୁଖରେ ସେ କାର୍ଯ୍ୟଟିକୁ ସେ କରେ। ଓଡ଼ିଶାର ଦର୍ଶନୀୟ ସ୍ଥାନ ଗସ୍ତ କରିବାରେ ତାର ଆନନ୍ଦ। ଆମର ଓଡ଼ିଶା ଭିତରେ ଆମେ ବାସ କରୁଥିବା ରାଜ୍ୟର ନାମ ହେଉଛି ଓଡ଼ିଶା। ଓଡ଼ିଶାରେ ଦର୍ଶନୀୟ ଯେଉଁ ସ୍ଥାନ ଗୁଡ଼ିକ ଦେଖିବା ଯୋଗ୍ୟ ତାକୁ ଆମେ ଦର୍ଶନୀୟ ବୋଲି କହିଥାଉ। ତ ଦର୍ଶନୀୟ ସ୍ଥାନ ଗସ୍ତ କରିବାରେ ତାର ଆନନ୍ଦ। ଗସ୍ତ କରିବା ଅର୍ଥାତ୍ ପରିଭ୍ରମଣ କରିବା, ବୁଲିଯିବା, ସେ ସ୍ଥାନ ଗୁଡ଼ିକୁ ଦେଖିବା, ସେଥିରେ ତାର ବହୁତ ଆନନ୍ଦ। ଦିନେ ସୂର୍ଯ୍ୟାସ୍ତ ପୂର୍ବରୁ ସେ ସ୍ଥିର ମନରେ ହସ୍ତ ଯୋଡ଼ି ସୂର୍ଯ୍ୟଙ୍କୁ ସ୍ତବ କରୁଥାଏ। ଦିନେ ସୂର୍ଯ୍ୟାସ୍ତ ପୂର୍ବରୁ, ସୂର୍ଯ୍ୟ ଉଦୟ ଆଉ ଅସ୍ତ, ସୂର୍ଯ୍ୟଙ୍କର ଅସ୍ତକୁ ସୂର୍ଯ୍ୟାସ୍ତ ବୋଲି କୁହାଯାଇଛି। ସୂର୍ଯ୍ୟାସ୍ତ ପୂର୍ବରୁ ସେ ସ୍ଥିର ମନରେ, ତାର ମନ ଧୀର ନିଶ୍ଚଳ, ସେହିପରି ମନରେ ହସ୍ତ ଯୋଡ଼ି, ତାର ହାତ ଦୁଇଟିକୁ ଯୋଡ଼ି ସୂର୍ଯ୍ୟଙ୍କୁ ସ୍ତବ କରୁଥାଏ, ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରୁଥାଏ। ହସ୍ତୀଟିଏ ସେଠାରେ ଉପସ୍ଥିତ ହେଲା। ହାତୀଟିଏ ଆସି ସେହି ସମୟରେ ତା ପାଖରେ ଉପସ୍ଥିତ ହେଲା ବା ପହଞ୍ଚିଗଲା। ହସ୍ତୀକୁ ଦେଖି ଅଶ୍ୱତ୍ଥାମା ଡରିଗଲା। ହାତୀଟି ଯେତେବେଳେ ହଠାତ୍ ତା ପାଖରେ ଆସି ଠିଆ ହୋଇଗଲା, ତ ଅଶ୍ୱତ୍ଥାମା ଡରିଗଲା ବା ଭୟଭୀତ ହୋଇଗଲା। ତତ୍କ୍ଷଣାତ୍ ସେ ସ୍ଥାନରୁ ପ୍ରସ୍ଥାନ କଲା। ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେହି ସମୟରୁ ସେ ସେହି ସ୍ଥାନରୁ ପ୍ରସ୍ଥାନ କଲା, ସେ ସ୍ଥାନ ଛାଡ଼ି ସେ ଚାଲି ଆସିଲା। ଆସ ଗାଇବା ଗୀତ। ଶ୍ରମିକ ବସ୍ତିରେ ଶ୍ରମିକ ରହେ, ଜୀବନରେ ବହୁ ହୀନସ୍ତା ସହେ। ହସ୍ତାକ୍ଷରଟିକୁ ସୁନ୍ଦର କର, ଶିକ୍ଷକଙ୍କ ଠାରୁ ପାଅ ଆଦର। ଅସ୍ତ ହେଲେ ରବି ପଶ୍ଚିମ ଦିଗେ, ଅନ୍ଧାର ଘୋଟିଲା ଦିଗ ବିଦିଗେ। ସ୍ଥୂଳ ଧନ ପ୍ରତି ହୁଅ ବିମୁଖ, ପୁସ୍ତକ ସଜାଡ଼ି ଥାକରେ ରଖ। ତ ପିଲାମାନେ, ଏହି ଗୀତର ଅର୍ଥ କ'ଣ ଆସ ଜାଣିନେବା। ଶ୍ରମିକ ବସ୍ତିରେ ଶ୍ରମିକ ରହେ। ଶ୍ରମିକ ଯେଉଁମାନେ ଶ୍ରମ କରି କିଛି ପଇସା ବା ଅର୍ଥ ରୋଜଗାର କରନ୍ତି, ତାଙ୍କୁ ଆମେ ଶ୍ରମିକ ବୋଲି କହିଥାଉ। ଶ୍ରମ ଦାନ କରି ସେ ତାଙ୍କର ପେଟ ପୋଷିଥାନ୍ତି, ସେଥିପାଇଁ ଶ୍ରମିକ କୁହାଯାଏ। ଶ୍ରମିକ ବସ୍ତିରେ ଶ୍ରମିକ ରହେ। ଏକ ଏକ ସାହି ରହିଛି, ତ ସେଇ ଯେଉଁ ବସ୍ତି ବା ସାହି, ସେଠି ଶ୍ରମିକମାନେ ରୁହନ୍ତି। ଶ୍ରମିକ ବସ୍ତିରେ ଶ୍ରମିକ ରହେ। ଜୀବନରେ ବହୁ ହୀନସ୍ତା ସହେ। ସେ ତା ଜୀବନରେ ବହୁତ ଦୁର୍ଦ୍ଦଶା ସହିଥାଏ। ହସ୍ତାକ୍ଷରଟିକୁ ସୁନ୍ଦର କର। ହସ୍ତ ଅକ୍ଷର ହସ୍ତାକ୍ଷର, ଆମେ ହାତରେ ଯେଉଁ ଅକ୍ଷର ଲେଖିଥାଉ ତାକୁ ହସ୍ତାକ୍ଷର ବୋଲି କୁହାଯାଏ। ତ ସେଇ ହସ୍ତାକ୍ଷରଟିକୁ ସୁନ୍ଦର କର, ଶିକ୍ଷକଙ୍କ ଠାରୁ ପାଅ ଆଦର। ସୁନ୍ଦର ଅକ୍ଷର ଲେଖିଲେ ନିଶ୍ଚୟ ଶିକ୍ଷକ ତୁମକୁ ଆଦର କରିବେ, ଭଲ ପାଇବେ। ତ ପିଲାମାନେ, ତମମାନଙ୍କୁ ବି ମୋର ଏତିକି କହିବାର ଅଛି କି ତୁମେମାନେ ବି ଯେଉଁ ଅକ୍ଷର ଲେଖୁଛ, ହସ୍ତାକ୍ଷର ଲେଖୁଛ, ହିନ୍ଦୀ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ସବୁ ଅକ୍ଷର ଗୁଡ଼ିକୁ ସୁନ୍ଦର ଭାବରେ ଲେଖ ଆଉ ଶିକ୍ଷକଙ୍କ ଠାରୁ ଆଦର ପାଅ। ଅସ୍ତ ହେଲେ ରବି ପଶ୍ଚିମ ଦିଗେ, ଅନ୍ଧାର ଘୋଟିଲା ଦିଗ ବିଦିଗେ। ସୂର୍ଯ୍ୟ ସକାଳେ କ'ଣ ହୁଅନ୍ତି? ଉଦୟ ହୁଅନ୍ତି, ସନ୍ଧ୍ୟାରେ ଅସ୍ତ ଯାଆନ୍ତି। ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ରବିର ଅର୍ଥ ପିଲାମାନେ ସୂର୍ଯ୍ୟ। ଅସ୍ତ ହେଲେ ରବି ପଶ୍ଚିମ ଦିଗେ, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଗଲେ। ସୂର୍ଯ୍ୟ ଅସ୍ତ ହେଇଯିବା ପରେ କ'ଣ ହୁଏ ନା ଅନ୍ଧାର ଘୋଟିଲା ଦିଗ ବିଦିଗେ। ଚାରି ଦିଗ ଆଉ ଦିଗର ମଝି ସ୍ଥାନକୁ ବିଦିଗ ବୋଲି ମଧ୍ୟ କୁହାଯାଏ। ତ ସେଥିପାଇଁ ଦିଗ ବିଦିଗ ଚାରିଆଡ଼େ ଅନ୍ଧାର ଘୋଟି ଆସିଲା। ଯେହେତୁ ସୂର୍ଯ୍ୟ ଅସ୍ତ ହୋଇଗଲେ, ସେଥିପାଇଁ ଆମର ଚାରି ଦିଗ ଆଉ ତା'ର ମଧ୍ୟବର୍ତ୍ତୀ ସ୍ଥାନ ବା ଚତୁଃପାର୍ଶ୍ୱ ଅନ୍ଧାର ଘୋଟି ଆସିଲା। ସ୍ଥୂଳ ଧନ ପ୍ରତି ହୁଅ ବିମୁଖ, ପୁସ୍ତକ ସଜାଡ଼ି ଥାକରେ ରଖ। ସ୍ଥୂଳ ଧନ ଅର୍ଥାତ୍ ବହୁତ ଗୁଡ଼ିଏ ଧନ ଯେଉଁ ଲାଭ କରିବା, ତା ପ୍ରତି ଲୋଭ କରିବା ଉଚିତ ନୁହେଁ। ତା ପ୍ରତି ହୁଅ ବିମୁଖ ଅର୍ଥାତ୍ ଅପ୍ରସନ୍ନ ହୁଅ। କେବେ ହେଲେ ବହୁତ ଗୁଡ଼ିଏ ଧନ ପାଇ ଆନନ୍ଦିତ ହୋଇପଡ଼ ନାହିଁ। ପୁସ୍ତକ ସଜାଡ଼ି ଥାକରେ ରଖ। ଆମେ ଆମର ପୁସ୍ତକକୁ ସଜାଡ଼ିକି ରଖିବା ଦରକାର। କେଉଁଠି ରଖିବା ନା ଥାକରେ, ବା ଯାହାକୁ ତୁମେ ଇଂଲିଶରେ ସେଲ୍ଫ ବୋଲି କହୁଛ। ତ ପୁସ୍ତକ ବା ବହି ଗୁଡ଼ିକୁ ଥାକରେ ସଜାଡ଼ି ରଖ। ବହି, ଖାତା ଏସବୁ ଜିନିଷକୁ ସଜାଡ଼ି ରଖିବା ଆମର ନିତାନ୍ତ ଆବଶ୍ୟକ। ତ ପିଲାମାନେ, ମୁଁ ଆଶା କରୁଛି ତମେ ଏହି ବିଷୟଟିକୁ ବୁଝିପାରିଥିବ। ଏହି ବିଷୟଟିକୁ ଘରେ ପଢ଼ିବାକୁ ଅଭ୍ୟାସ କରିବ।
ରହୁଛି ପିଲାମାନେ, ଧନ୍ୟବାଦ।